ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସାର। ରେଳ ଷ୍ଟେସନରେ ଗଦା ହୋଇଛି ଇଫକୋ ସାର। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ହୋଇପାରୁନି ପରିବହନ। ଚାଷ କରି ସାର ପାଇଁ ଅନାଇ ବସିଛି ଚାଷୀ। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ 2 ଦିନ ହେଲା କୋରାପୁଟ ଜିଲ୍ଲାରେ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ବିଶେଷ କରି ଏହାର ପ୍ରଭାବ ଚାଷୀଙ୍କ ଉପରେ ପଡ଼ିଛି। ବର୍ଷା ପରେ ଚାଷ ଆରମ୍ଭ କରିଛି ଚାଷୀ, ହେଲେ ମାର୍କେଟରେ ସାର ମିଳୁନଥିବାରୁ ବଢ଼ିଛି ଚିନ୍ତା। ଇଫକୋ ସାର ଆସି ଷ୍ଟେସନରେ ପହଞ୍ଚିଛି, କିନ୍ତୁ ଟ୍ରକ୍ ଡ୍ରାଇଭରଙ୍କ ଷ୍ଟ୍ରାଇକ୍ ଯୋଗୁଁ ୟୁରିଆ ସାର ମାର୍କେଟକୁ ଆସିପାରୁନାହିଁ।
ବହୁତ ହଇରାଣ ହେଉଛୁ ସାର୍। ଆମେ ଗୋଟେ ପ୍ରଥମ ଶ୍ରେଣୀର ଚାଷୀ। ଆମେ ବର୍ତ୍ତମାନ ମକା ଧାନ ସବୁ ରେଡ଼ି ହେଇଗଲାଣି, ଜମି ପ୍ରସ୍ତୁତ କଲୁଣୁ। ଆମର ସାର ପକାଇବା ସମୟରେ ଏ ଯେଉଁ ଷ୍ଟ୍ରାଇକ୍ ହେବା ଦ୍ୱାରା ସାର ପହଞ୍ଚି ପାରୁନି, ଆଉ ଆମର କାମଧାମ ବନ୍ଦ କରି ଆମେ ବାର ବାର ହଇରାଣ ହେଇକି ଜୟପୁର ଆସୁଛୁ, ଫେରସ୍ତ ବି ଯାଉଛୁ।
କାଲିଠୁ ଆମର ଗୋଟେ ୟୁରିଆ ୱାଗନ୍, ଯେଉଁଟା 2572 ଟନ୍ ୟୁରିଆ ନେଇକି ଆମର ଫୁଲପୁରରୁ ଆସିଛି, ସେ କାଲିଠୁ ଆମର ଏଠି ଜୟପୁର ରେକ୍ ପଏଣ୍ଟରେ ପ୍ଲେସମେଣ୍ଟ ହେଇଛି। ଯେହେତୁ ଆମର ଟ୍ରକ୍ ଡ୍ରାଇଭର ମାନେ ନାହାନ୍ତି, ସେଥିପାଇଁ ସେଇଟା ଖାଲି ହେଇପାରୁନି, ସେଠି ଥୁଆ ହେଇଛି। ଏବଂ ଏମିତି ବର୍ଷା ଯେଉଁ କଣ୍ଡିସନ୍ ଅଛି, ଆଉ ସେଠି ପ୍ଲାଟଫର୍ମ ବି ଏତେ ଠିକ୍ ନାହିଁ ଯେଉଁଠି ଆମେ ଷ୍ଟକ୍ଟା ମାରିପାରିବୁ, ତେଣୁ ଆମେ ତାକୁ ବି ଅନଲୋଡ଼ କରୁନୁ। ତେଣୁ ଆମର ସାରଟା ଚାଷୀ ଭାଇମାନଙ୍କ ପାଖକୁ ଏବେ ଯାଇପାରୁନି।
ଡ୍ରାଇଭର ମହାସଂଘର ଆନ୍ଦୋଳନରେ ସାମିଲ ହୋଇଛନ୍ତି କୋରାପୁଟ ଜିଲ୍ଲା ଟ୍ରକ୍ କର୍ମଚାରୀ ସଂଘ ଓ ବସ୍ କର୍ମଚାରୀ ସଂଘ, ଯାହାଦ୍ୱାରା ଜିଲ୍ଲାର ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଗୋଟିଏ ପଟେ କଲେଜଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ଆଡମିସନ ପ୍ରକ୍ରିୟା ଚାଲିଥିବା ବେଳେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ନାହିଁ ନଥିବା ହଇରାଣ ହେବାକୁ ପଡ଼ିଛି। ସେପଟେ ଦାବି ପୂରଣ ପାଇଁ ଅଡ଼ି ବସିଛି ଡ୍ରାଇଭର ମହାସଂଘ।
ଯାତ୍ରୀମାନେ ବି ହେଉଛନ୍ତି, ସ୍କୁଲ କଲେଜ ଯେଉଁ ବନ୍ଦ ହେଉଛି, ଯେଉଁ ଆଡ଼ମିସନ୍ ଟାଇମ୍ରେ ଯେଉଁ ହଇରାଣ ହେଉଛନ୍ତି, ରେକ୍ ଆସିଛି, ଧାନ ସାର ଆସିଛି, ତାପରେ ଆପଣଙ୍କର ଇଫକୋ ରେକ୍, ଏଇସବୁ ଜିନିଷ ଗୁଡ଼ାକ ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଏଇ ଉପରେ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ଯଦି ପଲିଟିକ୍ସ ନ କରିକିରି ସେ ଗୋଟେ ଘଣ୍ଟାଟି ଯଦି ବସି ପଡ଼ିବ, ତାହେଲେ ଆର ସଲ୍ୟୁସନ୍ ନିଶ୍ଚୟ ବାହାରିବ।
ଆମେ ସମସ୍ତେ ଡ୍ରାଇଭର ଭାଇ ଏକ ହେଇକିନା ଆଜି ଧାରଣା ଦେଇଛୁ, ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛୁ। ଏଥିରେ ଜନସାଧାରଣଙ୍କର ଅସୁବିଧା ହେଉଛି, ସେଥିପାଇଁ ସରକାର ହିଁ ଦାୟୀ। ସରକାର ଗୋଟେ ଘଣ୍ଟାଟେ ବସିଲେ ଡ୍ରାଇଭରଙ୍କ କଥା ଚିନ୍ତା କଲେ ସମାଧାନର ବାଟ ବାହାରିଥାନ୍ତା, ଆଉ ଆମେ ଏ ଯେଉଁ ଗଣଧାରଣା ଦେଇଛୁ ସେଇଠୁ ବି ଉଠିକି ଆମେ ପଳେଇଥାନ୍ତୁ। ଗାଡ଼ି ଯାହାକି ଟ୍ୟାଙ୍କର ଆସୁଛି, ପନିପରିବା ଆସୁଛି, ସବୁ କିଛି ରାସ୍ତାରେ ରହିଯାଉଛି। ସମସ୍ତେ ଡ୍ରାଇଭର ଗାଡ଼ି ଚଲେଇବା ଲୋକ କେହି ନାହାନ୍ତି, ତ ଘୋର ଅସୁବିଧା ସାଧାରଣ ଜନତା ହେଉଛନ୍ତି।
ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ଦାବିକୁ ତୁରନ୍ତ ରାଜ୍ୟ ସରକାର ମାନିନେବାକୁ ଯାତ୍ରୀମାନେ ଅନୁରୋଧ କରିଛନ୍ତି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ହୃଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।